କାନ୍ଦି କାନ୍ଦି କାଳ
କାଟିବି କେତେ ବୃନ୍ଦାବନ କୁଞ୍ଜ ବିହାରୀ।
ବୃନ୍ଦା ଯେଉଁ ପାଦେ ଦୋଳି କାଳି,
କାଳନ୍ଦୀରୁ କମଳ ତଳି।
ଯେଉଁ ପାଦେ ଦୋଳି
କାଳି,
କାଳନ୍ଦୀରୁ
କମଳ ତଳି।
ନରତମ ଅଳି
ଶିଖି ପୁଛ ମଉଳି, ଅଳି ଶିଖି ପୁଛ ମଉଳି।
ନରତମ ଜୀବ ଗଲା ବେଳେ
ଦେଖିବି ନେତ୍ରେ
ବୃନ୍ଦାବନ
କୁଞ୍ଜ ବିହାରୀ।
କାନ୍ଦି କାନ୍ଦି କାଳ
କାଟିବି କେତେ
ବୃନ୍ଦାବନ
କୁଞ୍ଜ ବିହାରୀ।
ହେଲେ ଭାଇରେ, ଆତଙ୍ଗ ହୋଇଣ ଦ୍ରୌପଦୀ ଯହୁଁ କଲେ ଜଣାଣ, ସେ ଡାକ ତକ୍ଷଣେ ଜାଣିଲେ ଦ୍ୱାରକାର ମୋହନ।
ନଈରେ କୁଚିଆ ଗାତଲୋ ମୋର ଗେଡି ବାଙ୍ଗେରି, କୁଚିଆ ବଲିଣ ଧରି ପକେଇଲି ଶଳା ଭାଉଜର ହାତଲୋ ମୋର ଗେଡି ବାଙ୍ଗେରି।
ଗରୁଡ଼କୁ ଚିନ୍ତା କରନ୍ତେ ମିଳେ ବିନତା ସୁତ, ଅସ୍କନ୍ଦ ବନରୁ ତକ୍ଷଣେ ଆସିଲା ହନୁମତ।
କଣ୍ଟା ବାଉଁଶର ବତାଲୋ ମୋର ଗେଡି ବାଙ୍ଗେରି, ବାପା ବାହା ଦେଲେ କାଲା ଘଇତା, କା ସଙ୍ଗେ ହୋଇବି କଥା ଲୋ ମୋର ଗେଡି ବାଙ୍ଗେରି।
ଗରୁଡ଼କୁ ଚିନ୍ତା କରନ୍ତେ ମିଳେ ବିନତା ସୁତ, ଅସ୍କନ୍ଦ ବନରୁ ତକ୍ଷଣେ ଆସିଲା ହନୁମତ।
ସୁଜୁନା ଗଛର ଚୁଇଁଲୋ ମୋର ଗେଡି ବାଙ୍ଗେରି, ଯାଇଥିଲି ଦିନେ ଶ୍ୱଶୁର ଘରକୁ, ଶାଶୁ ଡାକିଲେ ଭେଣେଇଲୋ ମୋର ଗେଡି ବାଙ୍ଗେରି।
ବାଇଆ ଟାକିରେ।
କଣ?
କଣ କହିଲୁ?
ସୁଜୁନା ଗଛର ଚଇଁ।
ହଉ।
ଯାଇଥିଲି ଦିନେ ଶ୍ୱଶୁର ଘରକୁ, ଶାଶୁ ଡାକିଲେ ଭେଣେଇ।
ତୋ ଶାଶୁ ତତେ ଭିଣେଇ ଡାକିଲେ?
କଣ ମତେ ଡାକିଲେ କି ତମକୁ ଡାକିଛନ୍ତି?
ଲଜ୍ଜା ଲାଗିଲାନି କହୁଛୁ?
ଆରେ ଡାକିଛନ୍ତି ବୋଲି ତ ମୁଁ ଶୁଣିଛି ବୋଲି କହୁଛି।
ହେଲେ କେମିତିରେ?
ଆଜ୍ଞା, ମୋ ଶାଶୁଘରଟା ଆଜ୍ଞା ଗାଁ ପାଖରେ।
ହଉ।
ରାସ୍ତା ଧାରରେ।
ଆଚ୍ଛା।
ମୋର ଶାଢୀ ଛୁଆ ଗୋଟେ ଅଛି ଆଜ୍ଞା।
ହଉ।
ଯିବା ଆସିବା ଡେଲି ଯିବା ଆସିବା ନୀତି କରେ।
ଯିବା ଆସିବା ଚାଲିଥାଏ।
ଆଉ ଶାଢୀ ଛୁଆ ପାଇଁ କିଛି ନା କିଛି ନେଇକି ଯାଏ।
ଆଚ୍ଛା।
ହଠାତ୍ ଦିନ ଆଜ୍ଞା ପହଞ୍ଚି ଯାଇଛି।
ହଉ।
ମୋ ଶାଶୁ କଣ କରିଛନ୍ତି?
କଣ କଲେ?
ଶାଢୀ ଛୁଆକୁ ଗେଲ କରୁଛନ୍ତି।
ଆଚ୍ଛା।
ଯେମିତି ଆଜ୍ଞା ପହଞ୍ଚି ଯାଇଛି।
ହଉ।
ଶାଶୁ କହୁଛନ୍ତି, କୁନିରେ କୁନିରେ, ଦେଖିଲୁ ଦେଖିଲୁ ଦେଖିଲୁ, ଭେଣି ଆସିଗଲେ, ଆମେ ତ ଦେଲେ ତ ସାରି।
ମାନେ ତୁ ଭାବିଲୁ ତତେ ଭିଣେଇ ଡାକିଲେ?
ମୁଁ ଭାବିଲି ମତେ ଭେଣି ଡାକିଲେ।
କିରେ, ତତେ ଭିଣେଇ ଡାକି ନାହାନ୍ତି।
କାହାକୁ ଡାକିଲେ?
କୁନିକୁ ଦେଖେଇ କହୁଥିଲେ କୁନିରେ ତୋ ଭିଣେଇ ଆସିଗଲେ ବୋଲି।
ମୁଁ ଭାବିଲି ମତେ ଭେଣି ଡାକିଛନ୍ତି।
ରହିଯା ରହିଯା। କୃଷ୍ଣ ଚିନ୍ତା କଲେ, ମୁଁ ଯଦି ଏ କୃଷ୍ଣ ରୂପ ନେଇ ବର୍ତ୍ତମାନ ହସ୍ତିନାକୁ ଯିବି, ମୂର୍ଖ ଭୀମଟା ମୋ କଥା ମାନିବ ନାହିଁ।
କଣ? ହଁ ହଁ
ତେଣୁ ପ୍ରକାନ୍ତରେ ବୁଲେଇକି ଚିତା ମାରିବା।
ଆଚ୍ଛା।
ଏମିତି ଚିନ୍ତା କରି ସାଙ୍ଗେ ସାଙ୍ଗେ ଚିନ୍ତା କଲେ ଗରୁଡ଼କୁ।
ଆଚ୍ଛା, କଣ?
ଗରୁଡ଼ ସାଙ୍ଗେ ସାଙ୍ଗେ ଆସି କୃଷ୍ଣଙ୍କ ନିକଟରେ ଉପସ୍ଥିତ ହେଲେ।
ଆଉ କାହାକୁ ଚିନ୍ତା କଲେ?
ଚିନ୍ତା କଲେ ହନୁମାନକୁ। ହନୁମାନ ଅସ୍କନ୍ଦ ବନରେ ରାମ ନାମ ଜପ କରୁଥିଲେ।
ସେ ମଧ୍ୟ କୃଷ୍ଣଙ୍କ ପାଖକୁ ପହଞ୍ଚି ଗଲେ।
ଚିନ୍ତା କଲେ ଶିବଙ୍କର ଡମ୍ବୁରୁଟିଏ।
କଣ ସେ ମଧ୍ୟ କଣ ଆସିଲେ?
ଶିବ ମଧ୍ୟ କୈଳାସପୁରରୁ ଡମ୍ବୁରୁଟିଏ ପଠେଇଦେଲେ।
ଆଚ୍ଛା।
ଚିନ୍ତା କଲେ ଅନନ୍ତ ନାଗକୁ। ଅନନ୍ତ ନାଗ ମଧ୍ୟ କୃଷ୍ଣଙ୍କ ନିକଟରେ ଆସି ଉପସ୍ଥିତ ହେଲେ।
ଆଚ୍ଛା, କିଏ କଣ ରୂପ ହେଲା?
କିଏ କଣ ହେଲେ? ନାଇଁ?
ହଁ।
ଆରେ ଗରୁଡ଼ ହଇଲା ଘୋଟକ,
ହନୁ ହେଲା ପେଟାରି।
ଗରୁଡ଼ ହଇଲା ଘୋଟକ,
ହନୁ ହେଲା ପେଟାରି।
ଅଜଗର ସର୍ପ ପୁରେଇ କରେ
ଡମ୍ବରୁ ଧରି।
ଗରୁଡ଼ ହଇଲା ଘୋଟକ,
ହନୁ ହେଲା ପେଟାରି ଗୋ ହେଲା ପେଟାରି।
ଅଜଗର ସର୍ପ ପୁରେଇ କରେ
ଡମ୍ବରୁ ଧରି।
ଗରୁଡ଼ ହେଲା ଗୋଟାଏ ସୁବର୍ଣ୍ଣର ଅଶ୍ୱ।
ହଁ ହଁ
ହନୁମାନ ହେଲା ଗୋଟାଏ ସର୍ପ ପେଡା।
ଆଚ୍ଛା।
ସର୍ପ ପେଡା ଭିତରେ ଅନନ୍ତ ନାଗକୁ ପୂରଣ କରି ପ୍ରଭୁ ମାୟାଧର କୃଷ୍ଣ କଲେ କଣ?
ହଁ ହଁ କଣ କଲେ?
ଆରେ ଅଶ୍ୱ ପରେ ରଖି ପେଟାରି କେଳା ରୂପକୁ ଧରି ଶ୍ରୀହରି ମିଳିଲେ ଯାଇ ହସ୍ତିନା
ନା ପୁରୀ।
ଅଶ୍ୱ ଉପରେ ପେଟାରିଟିଏ ରଖି ପ୍ରଭୁ ମାୟାଧର କୃଷ୍ଣ କଣ କଲେ?
କଣ କଲେ?
ହସ୍ତିନା ଗାଁ ଦାଣ୍ଡରେ ଯାଉଛନ୍ତି। ଆରେ ପଛେ ପଛେ ପିଲାମାନେ ଗୋଡାଉଣ ଥାନ୍ତି।
ହାଟରୁ ଆଣିଲି ପଞ୍ଚ ଫୁଟୁଣ, ପିଡାରୁ କାଟିଲି ନାଉ।
ସାପ ଖେଳା ଆରେ କେଳା ବଲିଣ ଡାକନ୍ତି।
ହାଣ୍ଡିରୁ ଆଣିଲି ଖଟା ତୋରାଣୀ, କରିଲି କାଞ୍ଜି ଯାଉ।
ପଛେ ପଛେ ପିଲାମାନେ ଗୋଡାଉଣ ଥାନ୍ତି।
ଗଲା ଗଲା କାଞ୍ଜି ଥରେ, ପଶିଲା ଗାୟକ ଘରେ।
ସାପ ଖେଳା ଆରେ କେଳା ବଲିଣ ଡାକନ୍ତି।
ଗାୟକ ଘରେ ଖୁର ମୁଠି, କାଙ୍କୁ ଖାଇଲେ ଚାଟି ଚାଟି।
କଣ ଆମ ଘରେ ଖୁର ମୁଠି? ଆମେ କଣ ବାରିକ ଲୋକ?
ନା ନା ଆଜ୍ଞା, ମୁଁ ଟିକେ କହିଦେଲି ନା, ଟିକେ କହିବେ।
ହଉ, ଆମ ଘରକୁ କାଞ୍ଜି ଯିବ, ତମ ଘରକୁ ଯିବ ନାହିଁ କିରେ?
ଆପଣ ପଦଟୁ ଧରନ୍ତୁ, ମୁଁ ଆଜ୍ଞା, ମୁଁ କହିଦଉଛି ଆଜ୍ଞା।
ମୁଁ ପଦ ଧରିଲେ ତୁ କହିବୁ?
ହଁ।
ହେଁ?
ହଁ।
ଆରେ ସିଂହ ଦ୍ୱାରେ ମିଳି ଶିବ ଡମ୍ବୁରୁ ବଜାଇ।
ଗଲା ଗଲା କାଞ୍ଜି ଥରେ, ପଶିଲା ପାଳିଆ ଘରେ।
ସିଂହ ଦ୍ୱାରେ ମିଳି ଶିବ ଡମ୍ବୁରୁ ବଜାଇ।
ଏ ପାଳିଆ ଭାରି ରଣ ଚଣ୍ଡୀ, କାଞ୍ଜିକୁ ମାଇଲା ଛାଞ୍ଚୁଣି ମୁଣ୍ଡି।
ସତରେ?
ସେଇଥିପାଇଁ ଯିବା ପାଇଁ ଭୟ କରେ ଆଜ୍ଞା।
ତମ ଘରକୁ?
ହଁ।
ଆଚ୍ଛା।
ଆଚ୍ଛା ଭାଇ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଗଲା ଗଲା କାଞ୍ଜି ଥରେ, ପଶିଲା ତେଲି ଘରେ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଏଣେ ତେଲିକୁ ତେଣେ ତେଲି, କାଞ୍ଜିକୁ ଦେଲେ ସିଆଡ଼େ ପେଲି।
ବିଷୟଟିକୁ ଯେ ଆମ୍ଭେ ନେବା ଗୋ ଆଗେଇ।
ଗଲା ଗଲା କାଞ୍ଜି ଥରେ, ପଶିଲା ରଣା ଘରେ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଏଣେ ରଣାକୁ ତେଣେ ରଣା, କାଞ୍ଜି ଖାଇ କରି ମାରିଲେ ଡିଆଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଗଲା ଗଲା କାଞ୍ଜି ଥରେ, ପଶିଲା ଧୁବା ଘରେ।
ଧୀରେ ଧୀରେ ବିଷୟକୁ ନେବା ଯେ ଆଗେଇ।
ଏଣେ ଧୁବାକୁ ତେଣେ ଧୁବା, କାଞ୍ଜିକୁ ମାଇଲେ କୁଢ଼ାରି ଗୁବା।
ରହିଯା। ତେବେ ବୃଦ୍ଧ କେଳା ରୂପ ଧରି ପ୍ରଭୁ ମାୟାଧର କୃଷ୍ଣ ହସ୍ତିନା ଗାଁ ଦାଣ୍ଡରେ ଯାଉଛନ୍ତି। ପିଲାମାନେ କେଳାକୁ ଦେଖି କହୁଛନ୍ତି, ଆରେ କେଳା, ସାପ ଦେଖା, ଆମେ ସାପ ଦେଖିବା। ଧାନ ଚାଉଳ ପଇସା ତତେ ଆଣିଦେବା। କେଳା କହିଲା, ବାପାରେ, ମୁଁ ହଉଛି ବୁଢା ଲୋକ, ବାର ସ୍ଥାନରେ ବୁଲି ସାପ ଦେଖେଇ ପାରିବି ନାହିଁ। ସିଂହ ଦ୍ୱାର ନିକଟକୁ ଚାଲ, ସେଇଠି ସମସ୍ତେ ସାପ ଦେଖିବା। ହେଲେ ହେଲା କଣ କିରେ?
କଣ ହେଲା?
ସିଂହ ଦ୍ୱାରେ ମିଳି ଶିବ ଡମରୁ ଶୁଣି ନଗ୍ର ନର ନାରୀ ଆସିଲେ ଯେ
ବଜାଇ। ଧାଇଁ।
ସିଂହ ଦ୍ୱାର ନିକଟରେ ପ୍ରବେଶ କରି କେଳା ପୁଅ ଶିବଙ୍କର ଡମ୍ବୁରୁଟିଏ ବଜେଇ ମନ୍ତ୍ରଟିଏ ପଢିଛନ୍ତି।
ଆରେ ଅଇଲା ରେ ଅଇଲା ମହାକାଳୀ ଅଇଲା, ଆରେ ବାଉଁଶ ମୂଳିଆ ନାଗ, ଏ ବେଗୁନା ମୂଳିଆ ନାଗ, ମୂଷା ମାରି ଛୁଚା ଖାଇବୁ, ଅଶୋକ ମାରି ଚିଙ୍ଗୁଡ଼ି ଖାଇବୁ, ଏ ରାଜ ଦରବାରେ ମୁଣ୍ଡ ଟେକି ଖେଳିବୁ, ବାବୁଙ୍କ ଘରେ 10 କିଲୋ ଚାଉଳ ମାଗିବୁ, ଯଦି ନ ମାଗିବୁ ନାଗୁଣୀ ମାର ମୁଣ୍ଡ ଖାଇବୁ। ହା ଫୁ।
ଆରେ ପଣ କରି ବସିଥିଲା ବୀର ଭୀମସେନ।
ହୋ ବୀର ଭୀମସେନ।
ଡମ୍ବୁରୁ ଶବଦ ଶୁଣି ଆସିଲା ବହନ ହୋ।
ଆସିଲା ବହନ।
ବୋଇଲାରେ କେଳା ସର୍ପ କର ତୁ ବାହାରରେ।
କର ତୁ ବାହାର।
ଜାଙ୍ଗଳିକ କହେ ମୋ ସର୍ପ
ମହା ଅଜଗର ରେ, ମହା ଅଜଗର।
ପଣ କରି ଭୀମ ବସିଥିଲା। ଅର୍ଜୁନକୁ ନ ମାରିଲା ପର୍ଯ୍ୟନ୍ତ ଅନ୍ନ ଜଳ କିଛି ସ୍ପର୍ଶ କରିବ ନାହିଁ। ଯେତେବେଳେ ଶିବଙ୍କର ଡମ୍ବୁରୁଟିଏ ବଜେଇ ଦେଇଛି କେଳା, ସମ୍ଭାଳି ପାରିଲା ନାହିଁ ଭୀମ। କେଳା ନିକଟକୁ ଦୌଡ଼ିଗଲା। କହିଲା, କିରେ କେଳା, ଏଠି ଏତେ ଲୋକ ରୁଣ୍ଡ ହେଇଛନ୍ତି ସାପ ଦେଖିବା ପାଇଁ। ସାପ ଦେଖା, ଆମେ ସମସ୍ତେ ସାପ ଦେଖିବା।
ହଇ କିଏ ଭାଇନା, ମୋ ମନକୁ ମୋଟେ ପାଉନି।
ରହ ରହ।
ମନେ କଣ?
ହେଲା କଣ? ଯେତେବେଳେ ଏ କଥା ଭୀମ କହିଲା, କେଳା ପୁଅ କହିଲା, ବାପାରେ, ଯଦି ସାପ ଦେଖିବୁ ପେଟାରି ଭିତରେ ଦେଖେ। କାରଣ ଏ ପୃଥିବୀଟା ଯାକ ବୁଲି ଆସିଲି, କୌଣସି ସ୍ଥାନରେ ବୀର ପୁରୁଷଟିଏ ପାଇଲି ନାହିଁ।
କଣ?
ଏ ପୃଥିବୀରେ ଜଣେ ହେଲେ ନ ଦେଖିଲି ତେଣୁ କରି ସର୍ପକୁ ମୁଁ
ବୀର, ନ କରେ ବାହାର।
ଏ ପୃଥିବୀଟା ଯାକ ବୁଲିଛି, କୌଣସି ସ୍ଥାନରେ ବୀର ପୁରୁଷଟିଏ ପାଇଲି ନେଇ ଯେ କି ସର୍ପକୁ ବାହାର କଲେ
ମୋ ପେଡାରେ ଭର୍ତ୍ତି କରିଦବ,
ପୂରଣ କରିବ। ଏହା ଶୁଣି କ୍ରୋଧେ ଗର୍ଜି କେଡ଼େ ଗର୍ବ କରି କେଳା କହୁ
କହେ ଭୀମସେନ, ମୋ ଆଗେଣ।
ଭୀମଟା ଜୋରରେ ରାଗିଗଲା, କହିଲା, କିରେ କେଳା, କେଡ଼େ ଗର୍ବ କରି ତୁ କହୁଛୁ, ତତେ ଲଜ୍ଜା ଲାଗୁନି?
ଟିକେ ସରମ ଲାଗୁନି?
ଏ ପୃଥିବୀଟା ତୁ ଭାବିଛୁ ବୀର ଶୂନ୍ୟ ହେଇଗଲାଣି କିନ୍ତୁ ଏ ଚିନ୍ତାଧାରା ହଉଛି ଭୁଲ ଚିନ୍ତାଧାରା।
ଶୂନ୍ୟ ହେଲା ବୋଲି, ମୁଁ କଣ ନ କରିପାରେ?
କଣ କରିପାର ତମେ?
ମୁଁ କଣ ନ କରିପାରେ?
ତମେ କଣ କରିପାର?
ଏକ ଚଟକେ ଛିଡାଇ ଦିଏ କଦଳୀର ମଞ୍ଜା।
ତମେ ତାହେଲେ କେତେ ବଡ ବୀର। ଆଚ୍ଛା, ତମେ କଣ କରିପାର?
ମୁଁ କଣ କରିପାରେ? ଏକ ଚାପୁଡାକେ ଭାଙ୍ଗି ଦିଏ କୁକୁଡାର ଅଣ୍ଡା।
ତମେ ତାହେଲେ ବହୁତ ବଡ ବୀର।
ମୁଁ କଣ କରିପାରେ?
ତମେ କଣ କରିପାର?
ଏକ ନିଶାସକେ ଉଡେଇ ଦିଏ ଶିମିଳିର ତୁଳା।
ତମେ ତାହେଲେ ଏଇଆ କରିପାର। ଭୀମ କହିଲା, କିରେ କେଳା, ଗର୍ବ କରି କହୁଛୁ, ତତେ ଲଜ୍ଜା ଲାଗୁନି? ଭାବିଛୁ ପୃଥିବୀଟା ବୀର ଶୂନ୍ୟ ହେଇଗଲାଣି, ଏ କଥା ଚିନ୍ତା କରିବା ହଉଛି ଭୁଲ। ତ ସର୍ପକୁ ବାହାର କର, ମୁଁ ନିଶ୍ଚିତ ଭାବରେ ପୂରଣ କରିବି।
ଠିକ ଅଛି।
ଦୁଃଖ ମନେ କେଳା କହେ ସତ୍ୟ
କର ବାବୁ,
ଏହି ପେଟାରୀରେ ସର୍ପ
ଭରିଣ ସେ ଦେବୁ,
ନ ପାରିଲେ 12 ବର୍ଷ
ବନ ମାସ ତୋର,
ତାହେଲେ ପେଡାରୁ ସରପ
କରିବି ବାହାର।
ଦୁଃଖ ମନରେ କେଳା କହିଲା, କିରେ ବାପା, ତୁ ତାହେଲେ ହେଉଛୁ ଭୀମ, ମୁଁ ପେଟାରୀ ଭିତରୁ ସର୍ପଟା ବାହାର କଲେ ତୁ ପୂରଣ କରିବୁ, କିନ୍ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବୁ, ମୁଁ ପେଟାରୀ ଭିତରୁ ସର୍ପଟା ବାହାର କଲେ ତୁ ପୂରଣ କରିବୁ, ଯଦି ପୂରଣ କରି ନ ପାରିବୁ ତୁ ଯିବୁ 12 ବର୍ଷ ବନବାସ।
ତାହେଲେ କଣ କରିବି? ଭାଇ,
ଏହା ଶୁଣି ଭୀମ ସତ୍ୟ କରିଣ କହଇ ବାହାର କର ପେଡାରେ ଦେବୀ
ମୁଁ ପୁରେଇ।
ଭୀମସେନ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା। କହିଲା, ହେ କେଳା, ତମେ ସର୍ପଟା ବାହାର କର, ମୁଁ ନିଶ୍ଚିତ ଭାବରେ ପୂରଣ କରିବି।
ହେ କେଳା, ଆଚ୍ଛା।
କିନ୍ତୁ କେଳା କହିଲା, ବାପା ତମେ ହଉଛ ବଡ ଲୋକ, ଏ ଛୋଟ ଲୋକମାନଙ୍କୁ ବଡ ଲୋକମାନେ ଇତର ବୋଲି ମନେ କରନ୍ତି।
ଆଚ୍ଛା।
ଏଇ ବଡ ଲୋକିଆ କଥା ଟିକିଏ କହିବା।
କହୁନାହାନ୍ତି।
କାରଣ ଏ ପୃଥିବୀରେ ସବୁଠାରୁ ବଡ ଲୋକଙ୍କ ମହିମା କହିଲେ
କଣ? ହୋଇ,
ସାମାନ୍ୟ ଲୋକକୁ ତାହା ବିପରୀତ
ହୋଇ,
ବଡ ଜଳ ସାଗରେ ହଇଲା ଲୁଣି
ପାଣି,
ବଡ ରାଜା ସ୍ୱର୍ଗରେ ବାସବ ଶସ୍ତ୍ରେ
ଯୋନି।
ଏଇ ବଡ ଲୋକିଆ କଥା ଟିକିଏ କହିବା।
କଣ?
ଏ ପୃଥିବୀରେ ସବୁଠାରୁ ବଡ ଜଳ ହଉଛି ସମୁଦ୍ର ଜଳ। ଯଦି ତୃଷାତୁରରେ କେହି ଟିକିଏ ପାଣି ପିଇବା ପାଇଁ ଯିବ, ତାହେଲେ ଢୋକେ ହେଲେ ପାଣି ପିଇ ପାରିବ ନାହିଁ।
କାହିଁକି ନା ସେ ଜଳ ହଉଛି ଲୁଣିଆ,
ଲୁଣିଆ ଜଳ। ପୃଥିବୀର ସବୁଠାରୁ ବଡ ରାଜା ହଉଛି ବାସବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏବଂ ଦେବତା ମାନଙ୍କର ରାଜା।
ଆଚ୍ଛା।
କିନ୍ତୁ ଏତେ ବଡ ରାଜା ହେଇ ଗୁରୁ ପତ୍ନୀକୁ ହରଣ କରି ସର୍ବାଙ୍ଗରେ ସହସ୍ର ଯୋନିକୁ ଧାରଣ କରିଛି।
ଆଚ୍ଛା।
ତେଣୁ କିରେ ଭୀମ, ମୁଁ ଏମିତି ସତ୍ୟ କଲେ ମାନିବି ନାହିଁ। ତୁ ପୁଣି ସତ୍ୟ କରିବୁ।
କଣ ସତ୍ୟ?
ଭୀମସେନ ପୁଣି ସତ୍ୟ କଲା।
ଆଚ୍ଛା।
କହିଲା, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି
ବିଭାଗେ,
ବିକଶିତ ଯଦି ପଦ୍ମ ପର୍ବତାନାଂ ପ୍ରଚଳିତ ଯଦି ମେରୁ ସୀତାଂ ଜାତ
ଶିଖାଗ୍ରେ, ବହ୍ନି,
ନଚଳତି ଖଳୁ ବାକ୍ୟ ସଜନାନାଂ
କଦାଚିତ୍।
ଭୀମ, ମୁଁ ଏମିତି ସତ୍ୟ କଲେ ମାନିବି ନାହିଁ।
ନା।
ତୁ ପୁଣି ସତ୍ୟ କରିବୁ।
କଣ ସତ୍ୟ?
ଭୀମସେନ ପୁଣି ସତ୍ୟ କଲା।
ଆଚ୍ଛା।
କହିଲା, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି
ବିଭାଗେ,
ବିକଶିତ ଯଦି।
ପଦ୍ମ ପର୍ବତାନାଂ ପ୍ରଚଳିତ ଯଦି ମେରୁ ସୀତାଙ୍ଗ ଜାତ
ଶିଖାଗ୍ରେ ଜାତ ବହ୍ନି
ନଚଳତି ଖଳୁ ବାକ୍ୟ ସଜନାନାଂ
କଦାଚିତ୍।
ଭୀମସେନ ପୁଣି ସତ୍ୟ କଲା।
କଣ?
କହିଲା, ହେ କେଳା, ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା କଥା ସତ ହବ।
ହେଇଥିବ।
କିନ୍ତୁ ଭୀମସେନ ସତ୍ୟ କରିଛି, କେତେବେଳେ ଅନ୍ୟଥା ହେବ ନାହିଁ।
ହେଇପାରିବନି।
ଅଚଳ ହଉଛି ପର୍ବତ। ପର୍ବତ ମାନେ ମାଳ ମାଳ ବାନ୍ଧି ଆକାଶରେ ଉଡ଼ିବା କଥା ସତ ହବ। କିନ୍ତୁ ଭୀମସେନର ବାକ୍ୟ କେତେବେଳେ ଟଳିବ ନାହିଁ।
ନା ନା ନା।
ସମୁଦ୍ର ଭିତରେ ଅଗ୍ନି ଜଳି ପାରିବ, କିନ୍ତୁ ଭୀମସେନର ବାକ୍ୟ ଟଳିବ ନାହିଁ।
ସତ,
ଆପଣ ସର୍ପକୁ ବାହାର କରନ୍ତୁ, ମୁଁ ନିଶ୍ଚିତ ଭାବରେ ପୂରଣ କରିବି।
ହଇ କିଏ ଭାଇ ନା।
ଏହା ଶୁଣି ଜାଙ୍ଗଳିକ କାଢେ ଅଜଗର, ଦେଖି ଚକିତ ହୋଇଲେ ଯେତେ ନାରୀ
ନର।
ଏହା ଶୁଣି ଯେତେବେଳେ କେଳା ପୁଅ ସର୍ପଟିଏ ବାହାର କରିଛି, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଆଖି ବୁଜିଦେଲେ।
ବୁଝିବା କଥା।
ଯେ ଯାହା ବାଟରେ ପଳେଇ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଏ ସମୟରେ କେଳା କହିଲା।
କଣ କହିଲା?
କେଳା କହେ, ଆରେ ବାବୁ, ସର୍ପ ଦିଅ ଭରି, ଏହିଠାରୁ ଅନ୍ୟ ଦେଶେ ଯିବି ଭିକ୍ଷା
କରି।
କେଳା କହିଲା, କିରେ ବାପା, ତୁ ସର୍ପଟା ପୂରଣ କରିଦେ। ସମସ୍ତେ ମୋ ସର୍ପକୁ ଦେଖି ଭୟଭୀତ ହେଇଗଲେଣି। ଅନ୍ୟ ଦେଶକୁ ଭିକ୍ଷା କରିବା ପାଇଁ ଚାଲିଯିବି।
ହଁ ହଁ
ଏହା ଶୁଣି ଭୀମ ଆଣ୍ଟେ ଲାଞ୍ଜ ଟାଣିଲା ସର୍ପ।
ସର୍ପର।
ଏହା ଶୁଣି ଭୀମ ଆଣ୍ଟେ ଲାଞ୍ଜ ଟାଣିଲା ଏହା ଶୁଣି ଭୀମ ଆଣ୍ଟେ ଲାଞ୍ଜ ଟାଣିଲା ଏହା ଶୁଣି ଭୀମ ଆଣ୍ଟେ ଲାଞ୍ଜ ଟାଣିଲା ସର୍ପର।
ସର୍ପର। ସର୍ପର। ତିଳେ
ମାତ୍ର ନ ଘୁଞ୍ଚିଲା, ହସିଲା ଯେ
ରାମ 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 ଜୟ ରାମ ରାମ ଜୟ ରାମ ରାମ ଜୟ ନବୀନ ସୁନ୍ଦର ରାମ ଜୟ।
ଭୀମ ଅତି ଜୋରରେ ସର୍ପ ଲାଞ୍ଜକୁ ଟାଣିଲା। କିନ୍ତୁ ସର୍ପଟା ଆଜ୍ଞା ତିଳେ ମାତ୍ର ଘୁଞ୍ଚିଲା ନାହିଁ। ହେଲେ ଲଜ୍ଜା ପାଇ ଭୀମ କହେ, ହେଗୁଣି କବର, ପ୍ରଥମେ ହାରିବା ମୁଁ ଯେ ସତ୍ୟ ଶୃଙ୍ଗ
ଗିର,
ଦ୍ୱିତୀୟ ଥରକ ପାଇଁ ଅନୁମତି ଦିଅ।
ଭଜ ରାମ ହେ।
ଦ୍ୱିତୀୟ ଥରକ ପାଇଁ ଅନୁମତି ଦିଅ।
ଭଜ ରାମ ହେ।
ଏଡ଼ାରେ ସର୍ପ ପୁରାଇ ଅନ୍ୟ ଦେଶେ ଯାଅ।
ଭଜ ରାମ ହେ।
ଜୟ
ରାମ ହେ।
ରାଜା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭୀମ କହିଲା, ହେ କେଳା, ସତ୍ୟଶୃଙ୍ଗ ପର୍ବତ ମତେ ଅଭିଶାପ ଦେଇଥିଲେ। ଭୀମରେ, ତୁ ପ୍ରଥମରେ ହାରିଯିବୁ, ଦ୍ୱିତୀୟ ଥରକ ଜିତିବୁ। ତେଣୁ ସର୍ତ୍ତ ଅନୁସାରେ ପ୍ରଥମ ଥର ମୁଁ ହାରି ଯାଇଛି। ଆଉ ଥରେ ମତେ ଅନୁମତି ଦିଅନ୍ତୁ। ଏଥର କିନ୍ତୁ ପୂରଣ କରି ନ ପାରିଲେ ମୁଁ ଯିବି 12 ବର୍ଷ ବନବାସ।
ଠିକ ଅଛି।
କହିଲେ, ଏଥରକ ପାଇଁ ଦେଲି ଅନୁମତି ମୋର, ପୂର୍ଣ୍ଣ ନ କରିପାରିଲେ ଯିବୁ ବନ। ହେଲେ ଭୀମ କହେ, ଯେବେ ସର୍ପ ପୁରେଇ ନ ଦେବି, ଝଳ ଫଳ ପାଣି ଖାଇ ବନେ ଦିନ ଏତେ କହି ଆଣ୍ଟଲାଞ୍ଜ ଟାଣିଲା ସର୍ପର।
ନେବି।
ଏତେ କହି ଆଣ୍ଟଲାଞ୍ଜ ଟାଣିଲା ତିଳେ ମାତ୍ର ନ ଘୁଞ୍ଚିଲା, ଅତି ଆଣ୍ଟ କରି ଲାଞ୍ଜ ଟାଣେ ଭୀମ ଧରି, ଉଠାଇ ନ ପାରି ପଡେ ରୁଧିର।
ସର୍ପର। ହସିଲା ଯେ ନର। ଏଇ ବାଟେ ଯାଉ କଥା କି ନ କହୁ, କଥା କି ମଣିଷ ଖାଇବ କଥା କି ମଣିଷ ଖାଇବ?
କିଲୋ?
ରଙ୍ଗ ଟହ ଟହ ଶିମୁଳି ଫୁଲ ସବୁଦିନେ ଏକି ରହିବ।
ରହିଯା।
କଣ?
ଭୀମ ଅତି ଆଣ୍ଟରେ ସର୍ପ ଲାଞ୍ଜକୁ ଟାଣିଲା, କିନ୍ତୁ ସର୍ପଟା ତିଳେ ମାତ୍ର ଘୁଞ୍ଚିଲା ନାହିଁ।
ବାବା,
ସମସ୍ତେ ଦେଖିକି ହସି ପକେଇଲେ। ହେଲେ ଭାଇ, ଯେତେବେଳେ ହସି ପକେଇଲେ, ଭୀମ ଉଠିଲା ନତ ଶିରରେ ନମ୍ର ସ୍ୱରରେ କେଳା ପୁଅକୁ କହିଲା, କିରେ କେଳା,
କଣ? ହେ କେଳା,
ସର୍ତ୍ତ କରିଥିଲି, ସର୍ପକୁ ପେଟାରି ଭିତରେ ପୂରଣ ନ କରି ପାରିଲେ 12 ବର୍ଷ ବନବାସ ଯିବି।
ଯିବି ଆଜ୍ଞା।
ଆଜିଠୁ 12 ବର୍ଷ ମୁଁ ବନବାସ ଯିବି।
କି ଦୁଃଖର କଥା।
ମୁଁ ସର୍ପକୁ ପୂରଣ କରିପାରିଲି ନାହିଁ।
ନା।
ଉଠିଲା ନତ ଶିରରେ ନମ୍ର ସ୍ୱରରେ ଯାଇ ଯୁଧିଷ୍ଠିରଙ୍କୁ ପ୍ରଣାମ କରି ଭୀମ ନକୁଳକୁ ସହଦେବକୁ ଟିକେ ଆଲିଙ୍ଗନ କଲା।
ହେ ଭାଇ, ଠିକ ଅଛି।
କହିଲା, ଭାଇରେ, ଜୀବନରେ ଜୀବିତ ଥିଲେ ପୁଣି 12 ବର୍ଷ ପରେ ସାକ୍ଷାତ ହେବ।
କେ ଦେଖ, ଦେଖା ହବ ଆର ଜନ୍ମରେ।
ଏ କଥା ଶୁଣିଲା ମାତ୍ରେ ସମସ୍ତେ କାନ୍ଦି ପକେଇଲେ। ଯେତେବେଳେ କାନ୍ଦି ପକେଇଲେ, ଯୁଧିଷ୍ଠିର କହିଲେ, ହେ କେଳା ପୁଅ, ଯଦି ଅନ୍ୟ କିଛି ପ୍ରତିକାର ଅଛି ମତେ କୁହନ୍ତୁ, ମୁଁ ପାଳନ କରିବି।
ଠିକ ଅଛି।
କାରଣ ନିର୍ବୋଧ ସାନୁଜ ୟାର ହୃଦୟ ସତ୍ୟ କଲା ତୁମ୍ଭ ପାଶେ
ଜ୍ଞାନ ନାହିଁ। ବନେ ଯିବା ପାଇଁ।
ଏ ନିର୍ବୋଧ ହୁଣ୍ଡା ଭୀମଟା ଆପଣଙ୍କ ନିକଟରେ ସତ୍ୟ କରିଛି।
କିଛି ଜାଣେନି ଆଜ୍ଞା।
କିଛି ଜାଣିନି।
ନା।
ଖାଇଲେ ବେଶୀ ଖାଇବ, ଶୋଇଲେ ବେଶୀ ଶୋଇବ, ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ହିଂସ୍ର ଜନ୍ତୁ ମାନେ ୟାକୁ ଖାଇଯିବେ, ତେଣୁ ଅନ୍ୟ କିଛି ପ୍ରତିକାର ଥିଲେ ମତେ କୁହ, ମୁଁ ପାଳନ କରିବି।
ବହିଲେ ବେଶୀ ବହିବ, ଖାଇଲେ ବେଶୀ ଖାଇବ। ଯଦି ପଡ଼ିଯିବ, ଛାଡ଼ିବେନି। ତାପରେ କେଳା ପୁଅ କଣ ଉତ୍ତର ଦେଲେ?
ଗୁଡ଼ିକ କହନ୍ତି ଶୁଣ ହେ ନୃପତି,
ପଚାରୁ ଅଛଇ ପ୍ରତିକାର,
ଅଛି ଅନ୍ୟ ଏହି ଅଶ୍ୱ ପରେ ବସି ଯେଉଁ ନର
ଭ୍ରମିବ ସାରା ସଂସାର, ଭ୍ରମିବ ସାରା ସଂସାର।
ସତେ ତିନୋଟି ନିୟମ ରହିଣ ଅଛଇ,
ତାକୁ କରିବ ପାଳନ, ତାକୁ କରିବ ପାଳନ।
ସତେ ନିଶି ନ ପାହୁଣୁ ଫେରି ସେ ଆସିବ
ଏଇ ହସ୍ତିନା ଭୁବନ।
ଆଚ୍ଛା।
ଏଇ ହସ୍ତିନା ଭୁବନ।
ଲୋଭନୀୟ ଦ୍ରବ୍ୟ ଲୋଭନ କରିବ,
ଅସୁଲାଇବ ନାହିଁ, ଅସୁଲାଇବ ନାହିଁ।
ସତେ ବ୍ୟତିକ୍ରମ ଯଦି ଏଥିରୁ ହୋଇବ,
ମନେ ଚଳିଯିବ ସେହି, ମନେ ଚଳିଯିବ ସେହି।
ସତେ ରହିଯା।
କଣ?
କେଳା ପୁଅ କହିଲେ, ହେ ଯୁଧିଷ୍ଠିର, ଭୀମକୁ ବନବାସ ଯିବା ପାଇଁ ପଡିବ ନାହିଁ।
ଆହା, ନା, କଣ କଣ ସର୍ତ୍ତ?
କିନ୍ତୁ ଗୋଟିଏ ସର୍ତ୍ତରେ। ମୋର ଯୋଉ ଅଶ୍ୱ ଦେଖାଯାଉଛି, ଏ ଅଶ୍ୱରେ ବସି ଯୋଉ ନରକି ପ୍ରଭାତ ହେବା ପୂର୍ବରୁ ପୃଥିବୀ ଭ୍ରମଣ କରି ଆସି ହସ୍ତିନାରେ ପ୍ରବେଶ କରିବ, ନମ୍ବର 1।
ଆଚ୍ଛା।
ନମ୍ବର 2, ଲୋଭନୀୟ ଦ୍ରବ୍ୟରେ ଲୋଭ କରିବ ନାହିଁ।
କଣ?
ନମ୍ବର 3, ଅଶ୍ୱରୁ ଓହ୍ଲେଇବ ନାହିଁ।
ନା।
ଏଇ ତିନୋଟି ନିୟମରୁ ଗୋଟିଏ ନିୟମ ବ୍ୟତିକ୍ରମ ଯିଏ କରିବ, ସିଏ ଯିବ 12 ବର୍ଷ ବନବାସ।
ଆଚ୍ଛା, ଠିକ ଅଛି।
ହେଲେ ଅର୍ଜୁନ କହେ, ଅଗ୍ରଜ ଆଜ୍ଞା ହେଉ ମରେ, ଅଶ୍ୱ ଭ୍ରମି ସଂସାର ମିଳିବି ଉଦୟ ହୋଇଲେ ଉଦୟ
ପ୍ରଭାତରେ। ତପନ, ହୋଇଲେ ତପନ,
ସଦର ନିମନ୍ତେ ଯିବି
12 ବର୍ଷ ବନ, ହୋଇଲେ ତପନ,
ଉଦୟ ସଦର ନିମନ୍ତେ ଯିବି
12 ବର୍ଷ ବନ।
ଅର୍ଜୁନ କହିଲେ, ହେ ଅଗ୍ରଜ, ଏ ଆଦେଶ ମତେ ହେଉ, କାରଣ ନିଜ ଉପରେ ନିଜର ବିଶ୍ୱାସ ଅଛି।
ଆଜ୍ଞା, ମୁଁ ପାଳନ କରିବି, ଠିକ ଅଛି।
ମୁଁ ଅଶ୍ୱରୁ ଓହ୍ଲେଇବି ନାହିଁ।
ନା।
ମୁଁ ଲୋଭନୀୟ ଦ୍ରବ୍ୟରେ ମୁଁ ପ୍ରଭାତ ହେବା ପୂର୍ବରୁ ପୃଥିବୀ ଭ୍ରମଣ କରି ଆସି ହସ୍ତିନାରେ ପ୍ରବେଶ କରିବି।
ଲୋଭ କରିବିନି। ଠିକ ଅଛି।
କଣ କହୁଥିଲୁ ରେ?
କଣ ଆଜ୍ଞା, ସଦାବେଳେ ତ ଆଜ୍ଞା, ସଦାବେଳେ ଆଜ୍ଞା ମାନେ ବିଷୟ ଦିଗରେ ଆଲୋଚନା କଲେ।
ହଉ।
ଆଜ୍ଞା, ଚମ୍ପୁ କି ତ୍ରିପଟା କି ଛାନ୍ଦ ଦେଲେ ହୁଅନ୍ତାନି?
ଆଚ୍ଛା।
ଆପଣ ଯଦି ଜାଣନ୍ତିନି ମତେ କହୁନ, ମୁଁ ଦେବି।
ମୁଁ ଜାଣିନି ବୋଇଲେ ତୁ ଦବୁ?
ହଁ।
ତୁ ଜାଣିଛୁ କିରେ?
ମୁଁ ଜାଣିଛି ନା।
ସବୁ ଜାଣିଛୁ?
ସବୁ ଜାଣିଛି।
କଣ ଜାଣିଛୁ?
ଆଜ୍ଞା, ଚମ୍ପୁ ଜାଣିଛି।
ଆଚ୍ଛା।
ରାଗ କଳସା ଜାଣିଛି।
ହଉ।
ପଞ୍ଚାମ ବରାଡି ଜାଣିଛି।
ଆଚ୍ଛା।
ଛାନ୍ଦ ଜାଣିଛି ଆଜ୍ଞା।
ଛାନ୍ଦ ଜାଣିଛୁ?
ହଁ।
ତୁ ଛାନ୍ଦ ବୋଲି ପାରିବୁ?
ହଁ।
ସତରେ?
ହଁ।
ତୁ ଯଦି ଛାନ୍ଦ ଗୋଟେ ବୋଲି ଦେବୁ, ମୋ ଜୀବନ ଧନ୍ୟ ହେଇଯିବ ରେ।
ଆଚ୍ଛା।
ତେଣୁ ବୋଲିଲୁ ଦେଖିଆ।
ବୋଲୁଛି ଆଜ୍ଞା। ହେ ବନଗିରି ଲତାଗିରି ମକାନ୍ତ ଗଲେ ଖାସି ମାରି, ହେ ବନଗିରି ଲତାଗିରି ମକାନ୍ତ ଗଲେ ଖାସି ମାରି।
କବି ଏମିତି ଲେଖିଛନ୍ତି କିରେ?
କେମିତି ଲେଖିଛନ୍ତି?
କଣ ତୁ ପାଗଳାଟା?
କଣ, ମୁଁ ତ ଠିକ ଅଛି।
କହିଲେ, ହେ ବନଗିରି ହେ ଲତାଗିରି ମକାନ୍ତ ଗଲେ ମୃଗ ମାରି, ହେ ବନଗିରି ଲତାଗିରି ମକାନ୍ତ ଗଲେ
ରହିବ ରହିବ ଭାଇ ରହିବ।
କଣ?
ଆଜିକାଲି କଣ ଆଉ ଜଙ୍ଗଲ ଅଛି?
ନାଇଁ।
ନା ବଣ ଅଛି?
ହଉ।
ନା ପାହାଡ ଅଛି?
ଆଚ୍ଛା।
ନା ମୃଗ ଅଛନ୍ତି?
ମୃଗ ନାହିଁ?
ନା।
ଆଚ୍ଛା।
ମୃଗ ବଦଳରେ ଆଜ୍ଞା ମୁର୍ଗୀ କଟା ହଉଛି।
ମୁର୍ଗୀ କଟା ହଉଛି?
ହଁ।
ମାନେ କୁକୁଡ଼ା କଟା ହଉଛି?
କୁକୁଡ଼ା କଟା ହଉଛି।
ଆଚ୍ଛା।
ଜାଗା ଜାଗା ଖାସି ମାରା ହଉଛି।
ହଉ।
ଜାଗା ଜାଗା ବଏଲର କଟା ହଉଛି।
ଆଚ୍ଛା।
ତେଣୁକରି ସ୍ତ୍ରୀ ତାର ସ୍ୱାମୀ କହୁଛି।
କଣ?
ହେ ବନଗିରି ଲତାଗିରି ମକାନ୍ତ ଗଲେ ଖାସି ମାରି।
ମାନେ ଯୁଗ ଅନୁସାରେ ସବୁ ପଦବୀ।
ଯୁଗ ଅନୁସାରେ ଆଜ୍ଞା ପଦ କରିବାକୁ ହବ।
ଆଚ୍ଛା।
କହିବ ମକାନ୍ତକୁ ଆଣିବେ ଛାଲଟାକୁ, କହିବ ମକାନ୍ତକୁ ଆଣିବେ ଛାଲଟାକୁ।
କିରେ ପାଗଳା, ଛାଲଟା ଆଣିଲେ କଣ ହବ?
ତାକୁ ପିନ୍ଧିବି ଛାୟା କରି, ହେ ବନଗିରି ଲତାଗିରି ମକାନ୍ତ ଗଲେ ଖାସି ମାରି।
କଣ କହିଲୁ? ଆଣି କହିବ ମକାନ୍ତକୁ ଆଣିବେ ଛାଲଟାକୁ।
ହଁ।
ଛାଲଟା ଆଣିଲେ କଣ ହବ?
ସାୟା କରି ପିନ୍ଧିବି।
ସାୟା କରି ପିନ୍ଧିବି।
ହଁ।
ଆଉ କଣ କିଛି ଅଛି କି ରେ?
କହିବ ମୋ କାନ୍ତକୁ ଆଣିବେ ପୁଣ୍ଟା ତାକୁ, କହିବ ମୋ କାନ୍ତକୁ ଆଣିବେ ପୁଣ୍ଟା ତାକୁ।
କିରେ, ପୁଣ୍ଟା ଟାଣିଲେ ପୁଣି କଣ ହବ?
ତାକୁ ପିନ୍ଧିବି ବିଲାଉଜ କରି, ହେ ବନଗିରି ଲତାଗିରି, ମକାନ୍ତ ଗଲେ ଖାସି ମାରି।
ଆଉ କଣ କିଛି ଅଛି କି ରେ?
ହଁ।
ଆଚ୍ଛା।
କହିବ ମୋ କାନ୍ତକୁ ଆଣିବେ ଠେଙ୍ଗଟାକୁ, କହିବ ମୋ କାନ୍ତକୁ ଆଣିବେ ଠେଙ୍ଗଟାକୁ।
କିରେ, ଠେଙ୍ଗଟା ଆଣିଲେ ପୁଣି କଣ ହବ?
ତାକୁ ପିନ୍ଧିବି ଜୋତା କରି, ହେ ବନଗିରି ଲତାଗିରି, ମକାନ୍ତ ଗଲେ ଖାସି ମାରି।
କଣ ଆଉ କିଛି କବିତା ଅଛି କି ରେ?
ଅଛି ନା।
କଣ?
କହିବ ମୋ କାନ୍ତକୁ ଆଣିବେ ଲାଞ୍ଜଟାକୁ, କହିବ ମୋ କାନ୍ତକୁ ଆଣିବେ ଲାଞ୍ଜଟାକୁ।
କିରେ, ଲାଞ୍ଜଟା ଆଣିଲେ ପୁଣି କଣ ହବ?
ତାକୁ ପିନ୍ଧିବି ବେଣୀ କରି, ହେ ବନଗିରି ଲତାଗିରି, ମକାନ୍ତ ଗଲେ ଖାସି ମାରି।
କିରେ, ଲାଞ୍ଜଟା ଆଣିଲେ କାହିଁକି ବେଣୀ କରିବ?
ଆଜ୍ଞା, ଆଜିକାଲି ଯୋଉ ବୋହୂମାନେ ହଉଛନ୍ତି ଆଜ୍ଞା, ଖାଣ୍ଡିଆ ଖାଣ୍ଡିଆ ଚୁଟି ହଉଛି।
ଅର୍ଜୁନ ଯାଉଛନ୍ତି ପୃଥିବୀ ଭ୍ରମଣ କରିବା ପାଇଁ। କେତେ ଦେଶ ବନଗିରି ପାର ହୋଇଗଲେ। ନିମିଷକେ ଲକ୍ଷ ଗୁଣ ଗତି ସେ ଅଶ୍ୱ କରି
ଗମି ଗଲେ।
ମାୟା ଜାଙ୍ଗଳିକ ବିଷୟ ଏଇଠି ସମ୍ପୂର୍ଣ୍ଣ ଆମ୍ଭେ ଯେ କଲୁ।
ଆହା, ସମ୍ପୂର୍ଣ୍ଣ ଆମେ ଯେ କଲୁ।
ଦୋଷ ଥିଲେ କ୍ଷମା କରିବେ ସୁଜନେ, ବିଷୟ ଏଠି ରଖିଲୁ।
ଆହା, ବିଷୟ ଏଠି ରଖିଲୁ।
ସତେ ବିଷୟ ଏଠି
ରଖିଲୁ।
ଜୟ ଜଗନ୍ନାଥ।